ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଓ ପଞ୍ଚାୟତ ପ୍ରଶାସନ ପକ୍ଷରୁ 86ତମ ଉତ୍କଳ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆର୍ ଉଦୟଗିରିର ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଓ ଆଶାକର୍ମୀମାନେ ଯୋଗଦେଇ ସ୍ଥାନୀୟ ଶିବ ମନ୍ଦିର ପଡ଼ିଆ, ହାଟପଦା, ଗାନ୍ଧୀ ପାର୍କ ଓ ବସଷ୍ଟାଣ୍ଡ ଅଞ୍ଚଳରେ ସଫେଇ କାର୍ଯ୍ୟ କରିଥିଲେ। ସ୍ଥାନୀୟ ବିଡିଓ ପ୍ରଦୀପ କୁମାର ନାୟକ ଓ ସରପଞ୍ଚ ଜାମେଶ ରାଇକା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉତ୍କଳ ଦିବସ ଅବସରରେ ଆର୍ ଉଦୟଗିରିର ନୂତନ ବସଷ୍ଟାଣ୍ଡରେ ସଫେଇ କାର୍ଯ୍ୟକ୍ରମ ପରେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି। ଉତ୍କଳ ଦିବସ ଭଳି ପ୍ରଶାସନ ପକ୍ଷରୁ ପ୍ରତିଦିନ ବସଷ୍ଟାଣ୍ଡରେ ସଫେଇ କାର୍ଯ୍ୟ ହୋଇଥିଲେ ସମସ୍ତେ ଉପକୃତ ହୁଅନ୍ତେ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ତେବେ ଏହି ଦାୟିତ୍ୱରେ ଥିବା ଆର୍ ଉଦୟଗିରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟନାରାୟଣ ରାଓ ବସଷ୍ଟାଣ୍ଡର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉନଥିବାରୁ ତାହା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେବା ସହ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତ୍ୟେକ ଦିନ ବସଷ୍ଟାଣ୍ଡରେ ଥିବା ଉଠା ଦୋକାନୀ ଓ ଛୋଟ ବଡ଼ ଗାଡ଼ିମାନଙ୍କଠାରୁ 1000ରୁ ଅଧିକ ଟଙ୍କା ଆଦାୟ ହେଉଛି। ବସଷ୍ଟାଣ୍ଡର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବାରୁ ଏହି ଆଦାୟ ହେଉଥିବା ଟଙ୍କା କୁଆଡ଼େ ଯାଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେଣୁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
କୃଷ୍ଣ ମିଶ୍ର। ଆମେ ଏଠି ଏସବୁ ଆଶାମାନେ ସରପଞ୍ଚ ଆଜ୍ଞାଙ୍କ ସହିତ ମିଶିକିରି, VLW ଆଜ୍ଞା, ନ୍ୟାୟ ସରପଞ୍ଚ, ଆମର ସମିତି ସଭ୍ୟ ସମସ୍ତଙ୍କ ସହିତ ମିଶିକିରି ଏଇଠି ସ୍ୱଚ୍ଛତା ଅଭିଯାନ, ଗାନ୍ଧିଜୀଙ୍କର ଏଇଟା ଗୋଟେ ଆମର କ'ଣ ଯେ ସ୍ୱଚ୍ଛତା ଉପରେ ଆଜି ଉତ୍କଳ ଦିବସ ତ ଗାନ୍ଧିଜୀଙ୍କର ସ୍ୱପ୍ନକୁ ଆମେ ପୂରଣ କରିବା ପାଇଁ ସବୁ ଆଶା ଭଉଣୀମାନେ ଆଗେଇ ଆସୁଛନ୍ତି। ଆଉ ତା ସହିତ ଆମେ ମେଡ଼ିକାଲ ଟିମ୍ ମଧ୍ୟ ଆଗେଇ ଆସୁଛନ୍ତି। ଆଉ ଆମେ ପଲିଥିନ୍ ବର୍ଜନ କରିବାକୁ କହୁଛୁ ସମସ୍ତଙ୍କୁ, ପ୍ଲାଷ୍ଟିକ୍ ବର୍ଜନ କରିବାକୁ କହୁଛୁ, କାରଣ ପଲିଥିନ୍ ଦ୍ୱାରା ଆମର ମାଟି ପ୍ରଦୂଷଣ ହେଇପାରୁନି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ପଲିଥିନ୍ ବର୍ଜନ କରନ୍ତୁ, ସ୍ୱଚ୍ଛ ରୁହନ୍ତୁ ଆଉ ନିଜ ଘର ଆଖ ଚାରିପାଖ ସଫା ରଖନ୍ତୁ।
ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଏ ଶୁଭ ସକାଳ। ଆଜି ପବିତ୍ର ଉତ୍କଳ ଦିବସରେ ଆମେ ଗାଁଟାକୁ ସଫେଇ କରିବା ନିମନ୍ତେ ଆମେ ସକାଳରୁ ଆରମ୍ଭ କରି ଏହି ସମୟ ମଧ୍ୟ ଆସିଅଛୁ। କେବଳ ଗାଁ ସଫେଇ ନୁହଁ, ଏ ଯେଉଁ ପଲିଥିନ୍ ଗୁଡ଼ାକ ଅଛି ସେମାନେ ଆଉ ଅନେକଙ୍କୁ ଆଉ ଥରେ ବୁଝେଇବା ନିମନ୍ତେ ଆଉ ଅନେକଙ୍କୁ ଗୋଟେ ସ୍ୱଚ୍ଛତାକୁ ଦେଖେଇବା ନିମନ୍ତେ ଆଜି ଆମେ ସମସ୍ତେ ଆଉ ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତର ଅଧିକାରୀ, ତତ୍ ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମାନଙ୍କ ଦ୍ୱାରା ଆଜି ଗାଁକୁ ସ୍ୱଚ୍ଛତା ନିମନ୍ତେ ଆମେ ପରିଶ୍ରମ କରିକି କାର୍ଯ୍ୟ କରିବା ପାଇଁ ଆମେ ବର୍ତ୍ତମାନ ଅଛୁ।
ଏହି ପଞ୍ଚାୟତର ସଫେଇ କାର୍ଯ୍ୟକ୍ରମ ମୁଖ୍ୟତଃ ଆମର ଉତ୍କଳ ଦିବସ ଅବସରରେ କରାଯାଉଛି। ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ହାଟପଦା, ହାଟପଦାର ଆମର ଗାନ୍ଧୀ ପାର୍କ, ଶିବ ମନ୍ଦିର, ବସ୍ ଷ୍ଟାଣ୍ଡ ଆଉ ବ୍ଲକ ଅଫିସ୍ ମେଡ଼ିକାଲ ପର୍ଯ୍ୟନ୍ତ ଆମର ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେ ପଲିଥିନ୍ ମୁକ୍ତ ହୁଅ, ସଫାସୁତୁରା ରୁହ, ସବୁ ନିଜ ସାମ୍ନାରେ ଯାହା ପଡ଼ିଛି ଅଳିଆ ଆବର୍ଜନା ତାକୁ ଟିକେ ଦୂରେଇ କରି ରଖନ୍ତୁ। ଏଇସବୁ ଉପରେ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମଟି ଆଜିର ରଖିଛୁ। ସାର୍, ମୁଁ କହିବାକୁ ଯାଉଛି, ମୁଁ ତ ଡିସେମ୍ବର 31 ତାରିଖରେ ମୁଁ ଏଠି ଜଏନ୍ ହେଲି। ତାପରେ ମୋର ଯେତିକି କାର୍ଯ୍ୟକ୍ରମ କରିବା କଥା ସେମାନଙ୍କୁ ମୁଁ କରୁଛି, କିନ୍ତୁ ଲୋକଙ୍କର ସଚେତନ ଏଥିରେ ବିଶେଷତଃ ନାହିଁ, ମୁଁ ଯାହା ଭାବୁଛି।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।